ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଲେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ରହିବା ସହିତ ଆମ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଏସବୁ ଆଜି ଭୋଗ ହେବା ପାଇଁ ଯାଉଅଛି। ତେଣୁ ଆଜି ହେଉଛି ଆଜ୍ଞା ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ରାତ୍ର 12 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଏକାଦଶୀ ତିଥି ଭୋଗ ହେବେ। ତେଣୁ ଆଜି ହେଉଛି ଆଜ୍ଞା ଫଗୁ ଦଶମୀ। ଏଇ ଫଗୁ ଦଶମୀରେ ଭଗବାନ ରାଧାକୃଷ୍ଣଙ୍କୁ ଆଜି ହୋଲି ଖେଳାଯାଏ ଏବଂ ଆଜି ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ। ପୁରୀ ଜଗନ୍ନାଥ ମନ୍ଦିରକୁ ଆଜି ସ୍ୱୟଂ ବ୍ରହ୍ମା ତାଙ୍କ ହାତରେ ଆଜି ପ୍ରତିଷ୍ଠା କରିଥିଲେ ବୋଲି ଆଜି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଆଜିର ତାରିଖ ରହିଛି 19-3-2024 ମସିହା ମଙ୍ଗଳବାର ଟିକେ ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଜ୍ଞା ସକାଳ 5ଟା 52 ମିନିଟ୍ 43 ସେକେଣ୍ଡରେ ଉଦୟ ହୋଇ ଆଜି ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ 45 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଟିକେ ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର ରାତ୍ର 8ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପୁଷ୍ୟା ନକ୍ଷତ୍ର ଟିକେ ଭୋଗ ହେବେ। ଏବଂ ଆଜିର ଚନ୍ଦ୍ର ଆଜି ମିଥୁନ ରାଶିରେ ଦିନ 1 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଆଜି ମିଥୁନ ରାଶିରେ ଚନ୍ଦ୍ର ଭୋଗ ହୋଇ ତାପରେ ଆଜି କର୍କଟ ରାଶିରେ ଟିକେ ଆଜି ଚନ୍ଦ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ଘାତବାର ଆଜି ମକର ରାଶିରେ ଆଜି ଟିକେ ଘାତବାର ରହିଛି ଏବଂ ଘାତ ଚନ୍ଦ୍ର ଆଜି କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ଟିକେ ରହିଛି। ତେଣୁ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ରାତ୍ର 8ଟା 10 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦ୍ୱିପାଦ ପୁଷ୍କର ଦୋଷ ଲାଗୁଛି ଏବଂ 8ଟା 10 ପରେ, ରାତ୍ର 8 ଘଣ୍ଟା 10 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି, ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ କଳମୀ ଶାଗ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଆଜ୍ଞା ଆଜିର ଦିନରେ ଏ ଯେଉଁ ଆଜି ଦୋଳଯାତ୍ରା ଆଜି ଆରମ୍ଭ ହେବ। ପ୍ରତ୍ୟେକ ଦାଣ୍ଡକୁ ଦାଣ୍ଡ ପ୍ରଭୁ ଦୋଳ ଗୋବିନ୍ଦ ଆଜି ସମସ୍ତଙ୍କ କାନ୍ଧରେ ବସି ସମସ୍ତଙ୍କ ଦୁଆର ମୁହଁକୁ ଯାଇ ଯେଉଁ ଭୋଗ ଖାଆନ୍ତି, ଦୋଳଯାତ୍ରା ଆଜିଠାରୁ ଆରମ୍ଭ ହେଲା। ତେଣୁ ଆଜିର ଦିନଟି ଅତି ଉଚ୍ଚ କୋଟିର ଦିନ ବୋଲି ବିବେଚନା କରାଯାଏ, କାରଣ ମହାପ୍ରଭୁ ଦୋଳ ଗୋବିନ୍ଦ ସମସ୍ତଙ୍କର ଦାଣ୍ଡକୁ ଯାଆନ୍ତି। ଆମେମାନେ ସମସ୍ତେ ମନ୍ଦିରକୁ ଆସେ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ, କିନ୍ତୁ ବର୍ଷକୁ ଥରେ ଆଜ୍ଞା ମହାପ୍ରଭୁ ରାଧାକୃଷ୍ଣ ତାଙ୍କର ଚଳନ୍ତି ପ୍ରତିମା ଆପଣମାନଙ୍କ ପାଖକୁ ଆସନ୍ତି, ଆପଣମାନଙ୍କର ଦୁଃଖକୁ ବୁଝନ୍ତି, କେମିତି ଅଛନ୍ତି ସେ ଦେଖିବା ପାଇଁ ଆସନ୍ତି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆମେ ସ୍ନାନ ସାରି ମହାପ୍ରଭୁଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରିବା ନା, ଆପଣ ଦେଖିବେ ଆଜ୍ଞା ବର୍ଷ ଯାକର ସୁଖ ଆଜି ଆମକୁ ଗୋଟିଏ ଦିନରେ ପ୍ରାପ୍ତି ହେଇଯିବ। ତେଣୁ ଆଜିର ରାହୁ କାଳ ଆଜ୍ଞା ରହୁଛି ମଧ୍ୟାହ୍ନ 2ଟା 55ରୁ 4ଟା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହୁଛି। ତେଣୁ ଆଜି କାଳବେଳା ମଧ୍ୟ 1:24ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ରହୁଛି। ତେଣୁ ଆଜିର ଅମୃତ ବେଳା ଆଜ୍ଞା ମାନେ ସକାଳ ସୂର୍ଯ୍ୟ ଉଦୟରୁ 8ଟା 15 ମିନିଟ୍ ଭିତରେ ଆଜି ଗୋଟେ ସୂର୍ଯ୍ୟ ଆଜିର ଅମୃତବେଳା ରହୁଛି, ନଚେତ 9ଟା 51ରୁ 12ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ରହୁଛି। ତେଣୁ ଆଜି ଆଜ୍ଞା ମାହେନ୍ଦ୍ର ବେଳା ମଧ୍ୟ ଅଛି, ସନ୍ଧ୍ୟା 7ଟା 30ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଛି। ତେଣୁ ଏଇ ସମୟ ଭିତରେ ଯଦି ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ ଯଦି ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବିପଦ ଆମକୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମେଷ ରାଶିରେ ଆଜି ଆମକୁ ଧନ ଲାଭର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେବ ଏବଂ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆମମାନଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯାଇପାରେ। ଆଜି କୌଣସି କାରଣ ନେଇ ଆପଣ ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନର ମଧ୍ୟ ଯୋଗ ରହିଛି ଏବଂ ଗୁରୁ ଗୁରୁଜନମାନଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବହୁତ ଦିନ ଚାଲି ଆସିଥିବା ବାଦ ବିବାଦ ଆଜି ମଧ୍ୟ ସମାଧାନ ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ତେଣୁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କର ମଙ୍ଗଳ ହିଁ ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି କୌଣସି କଥାକୁ ନେଇ ଆଜି ଟିକେ ବାଦ ବିବାଦ ଉପୁଜି ଯାଇପାରେ। ଅଚାନକ ଆଜି କୌଣସି କାରଣକୁ ନେଇ ଆଜି ମନଟା ଟିକେ ଦୁଃଖ, ଆପଣ ଦୁଃଖିତ ଅନୁଭବ କରିପାରନ୍ତି। ମାତ୍ର ଆଜି ଆପଣ ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ତୀର୍ଥ ଦର୍ଶନ ମଧ୍ୟ ଆଜି ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆଜି ଟିକେ ଧନ ଖର୍ଚ୍ଚାନ୍ତର ଟିକେ ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କର କୁବାକ୍ୟ ଶୁଣି ମନଟା ଆଜି କେତେକାଂଶରେ ଟିକେ ଦୁଃଖିତ ରହିପାରେ। ସହକର୍ମୀମାନଙ୍କର ବନ୍ଧୁତାପୂର୍ଣ୍ଣ କଥା ଶୁଣି କିଛି ଯେଉଁ ମନଟି ଆଜି ଦୁଃଖ ରହିଥିଲା, ସେ ଦୁଃଖରୁ ଆପଣ ଦୂର ହୋଇ ଆଜି ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ ପାରିବାରିକ ଚିନ୍ତାକୁ ନେଇ ଆଜି ଆପଣ ଟିକେ ଦୁଃଖିତ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କର ବିଭିନ୍ନ ପ୍ରକାର ଦିଗରୁ ମଧ୍ୟମ ଧରଣର ଫଳ ଆଜି ଟିକେ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଉତ୍ତରତର ଉନ୍ନତିର ଯୋଗଟିଏ ରହିଛି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବନା ମଧ୍ୟ ଆସିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧାଟା ଆମ ଉପରେ ଆଜି ପଡ଼ିବାକୁ ଅଛି, ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦରୁ ସେ ଅସୁବିଧା ଦୂର ହୋଇ ଆମକୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ସବୁ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତିର ଟିକେ ଯୋଗ ରହିଛି। ଆଜି ଧନ, ମାନ, ସମ୍ମାନ, ପ୍ରତିଷ୍ଠା ଆଜି ଆପଣ ଆଜି ପାଇପାରିବେ ଏବଂ ଉଚ୍ଚ ସମ୍ମାନ ମଧ୍ୟ ପାଇ ମନଟା କେତେକାଂଶରେ ଆଜି ଖୁସି ଆପଣ ଅନୁଭବ କରିପାରନ୍ତି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରିବେ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ଯେଉଁ ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହୋଇ ଆଜି ଆପଣଙ୍କୁ କେତେକାଂଶରେ ଖୁସି ସେ ପ୍ରଦାନ କରିବ। ତେଣୁ ଆଜି ଆପଣଙ୍କ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଜି କୌଣସି ପ୍ରକାର କାର୍ଯ୍ୟ ପାଇଁ ଆଜି ଆପଣ ମଧ୍ୟ ବାହାରକୁ ଆଜି ଯାଇପାରନ୍ତି। ଧନ ଲାଭର ମଧ୍ୟ ଆଜି ଯୋଗ ରହିଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ଆପଣ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଅର୍ଥ ବ୍ୟୟର ଟିକେ ଯୋଗ ରହିଛି। କୌଣସି କାରଣକୁ ନେଇ ଆଜି ଅତ୍ୟଧିକ ଧନ ଖର୍ଚ୍ଚାନ୍ତ ଆଜି ଆପଣ ଅନୁଭବ କରିପାରନ୍ତି ଏବଂ ଉପରିସ୍ଥ କର୍ମଚାରୀମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ସନ୍ଦେହ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି ଟିକେ ଦୁଃଖିତ ଆପଣଙ୍କର ରହିପାରେ। ପିଲାମାନଙ୍କୁ ନେଇ ମଧ୍ୟ ଆପଣ ଆଜି ଚିନ୍ତିତ ଟିକେ ହେଇପାରନ୍ତି। ମାତ୍ର ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କ ପାଖକୁ ସୁଅ ରୂପେ ଆଜି ଛୁଟି ଆସିବ। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୁରୁ ଗୁରୁଜନମାନଙ୍କ ଠାରୁ ଆଜି ମଧ୍ୟ ଆଶୀର୍ବାଦ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ମାତ୍ର କୋର୍ଟ କଚେରୀ ମାମଲାରେ ଫଇସଲାଟା ଆପଣଙ୍କର ସପକ୍ଷରେ ନ ଯିବାରୁ କେତେକାଂଶରେ ମନଟା ଟିକେ ଦୁଃଖ ରହିପାରେ। ତେଣୁ ସବୁ ପ୍ରକାର ଶୁଭକୁ ଆପଣ ପ୍ରାପ୍ତ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ସେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି କିଛି ଦାନ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରିବେ, ତାହେଲେ ଆପଣଙ୍କର ଆଜି ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଟିକେ ହସ ଖୁସିର ଦିନ ଟିକେ ଦେଖାଉଛି। ଆଜି ଗୃହରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ହେଇପାରେ। ବିଭିନ୍ନ ଦିନରୁ ଚାଲି ଆସିଥିବା ଯେଉଁ ବାଦ ବିବାଦ ଆଜି ସମାଧାନ ଆଜି ଆପଣଙ୍କର ହେଇଯାଇପାରେ, ଯାହାଦ୍ୱାରା କି ମନଟା ଆଜି କେତେକାଂଶରେ ଆପଣ ଖୁସି ଅନୁଭବ କରିପାରନ୍ତି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତିର ଟିକେ ଯୋଗ ରହିଛି। ଧନ ଲାଭ ହେବା ସହିତ ଆଂଶିକ ଧନ ଖର୍ଚ୍ଚ ହେବାର ମଧ୍ୟ ଟିକେ ଯୋଗ ରହିଛି। ମାତ୍ର ମଧ୍ୟାହ୍ନ ପରେ କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଅଶାନ୍ତି ଟିକେ ରହିପାରେ। ତେଣୁ କୋର୍ଟ କଚେରୀ ମାମଲାରେ ଆଜି ଆପଣ ମଧ୍ୟମ ଧରଣର ଆଜି ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ ହେବ ଏବଂ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ଆଜି ହେଇଯାଇପାରେ। ଶାରୀରିକ ସୁସ୍ଥତା ଟିକେ ଆଜି ଆପଣ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଜଗଜ୍ଜନନୀ ତାରିଣୀ ମାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆଜି ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ପରେ କନ୍ୟା ରାଶି। ଆଜି ଧନ ଲାଭର ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେବା ସହିତ ମାନ, ସମ୍ମାନ, ଯଶ, ପ୍ରତିଷ୍ଠା ଇତ୍ୟାଦି ଆଜି ଆପଣଙ୍କୁ ମିଳିପାରେ। ଆଜି ଗୃହକୁ ଗୃହକରଣ ଜିନିଷ ଆଜି ଆପଣ ମଧ୍ୟ କ୍ରୟ କରିପାରନ୍ତି। ଗୃହ, ଭୂମି, ବାହନ ଇତ୍ୟାଦି ଯଦି ଆପଣ କ୍ରୟ କରିବା ପାଇଁ ଚାହିଁଛନ୍ତି, ତାହେଲେ ମଧ୍ୟ ଆଜି ଆପଣ କ୍ରୟ କରିପାରିବେ। ଗୃହକୁ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ରହିବ। ମଧ୍ୟାହ୍ନ ପରେ ଆଜି ଗୋଟେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ତେଣୁ ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତିର ଟିକେ ଯୋଗ ରହିଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ସେଇ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ମା ଭଗବତୀ ବିମଳାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ କୌଣସି କଥାକୁ କେନ୍ଦ୍ର କରି ମାନସିକ କଷ୍ଟ ଟିକେ ଆଜି ଆପଣ ଅନୁଭବ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଆଜି ଚିନ୍ତିତ ଅନୁଭବ କରିପାରନ୍ତି। ଗୃହରେ ପିତାମାତାଙ୍କର ସହିତ ଆଜି ଆପଣଙ୍କର କିଛି ଉଚ୍ଚବାଚ ମଧ୍ୟ ଆଜି ହେଇପାରେ। ତେଣୁ ଆଜି ଯେତେକ ଆମେ ଯଦି ଆଜି ଟିକେ ନୀରବ ରହିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳଦାୟକ ଆଜି ରହିବ। ତେଣୁ କୋର୍ଟ କଚେରୀ ମାମଲାରେ ଆଜି ସବୁ ପ୍ରକାର ଅଶୁଭ ଫଳ ଆମକୁ ପ୍ରାପ୍ତ ହେବାରୁ ମନଟା ଟିକେ ଆଜି ଟିକେ ବିରକ୍ତି ଭାବ ଆମକୁ ଲାଗିପାରେ। ମାତ୍ର ମଧ୍ୟାହ୍ନ ପରେ ଆଜି ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳର ପ୍ରାପ୍ତିର ଟିକେ ଯୋଗ ରହିଛି। ଆଜି ଆପଣ ବାହାରକୁ ଆଜି ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ମଧ୍ୟ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତଥା ମଧ୍ୟ ସନ୍ଧ୍ୟା ସମୟରେ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ବହୁ ସମ୍ଭାବନା ରହିଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ସେଇ ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଭଗବାନ ବିଷ୍ଣୁଙ୍କର ପାଖରେ ପାଦ ପଦ୍ମରେ ଯଦି ଗୋଟେ ଘିଅର ଦୀପ ଲଗେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ଏ ଯେଉଁ ଅଶୁଭ ଫଳ ଗୁଡ଼ାକ ଆଜି ଆମ ଉପରେ ଭୋଗ ହେବା ପାଇଁ ଅଛି ନା, ପ୍ରଭୁଙ୍କର କୃପାରୁ ସେ ଅଶୁଭ ଫଳ ଦୂର ହୋଇ ଆମକୁ ଆଜି ଶୁଭ ଫଳରେ ପ୍ରାପ୍ତି କରାଇବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଟିକେ ଆଘାତର ଯୋଗ ଟିକେ ରହିଛି। ଆଜି କୌଣସି ଯଦି ଆମେ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଆଜି ଟିକେ ଦେଖି ଚାହିଁ ଯିବା ଆସିବା କରନ୍ତୁ। ଯାନ୍ତ୍ରିକ ତ୍ରୁଟି ଆଜି ଟିକେ ଦେଖାଦେଉଛି। ପତି ପତ୍ନୀଙ୍କର ସମ୍ପର୍କ ଟିକେ ଆଜି ମଧୁର ହେବା ପରିବର୍ତ୍ତେ ଖରାପ ହେବାର ଟିକେ ସମ୍ଭାବନା ରହିଛି। ପିତାମାତାଙ୍କର ଆଶୀର୍ବାଦ ପରିବର୍ତ୍ତେ ଆଜି ଅଭିଶାପର ପ୍ରାପ୍ତ ହେବା ଭଳି ଆଜି ଆପଣଙ୍କୁ ମନେ ହେଇପାରେ ଏବଂ ଗୁରୁ ଗୁରୁଜନମାନଙ୍କ ଠାରୁ ଆଜି ଆପଣ ଭର୍ତ୍ସନା ଶୁଣି ମନଟା ଆଜି ଟିକେ ଦୁଃଖିତ ଆଜି ଆପଣଙ୍କ ରହିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବା ସହିତ ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା ଆଜି ଟିକେ ଦୁଃଖିତ ଆଜି ଆପଣଙ୍କ ରହିପାରେ। କୌଣସି ଜଣେ ଜ୍ଞାନୀ ଗୁଣୀଙ୍କର କଥାକୁ ଶୁଣି ଆଜି ଆପଣଙ୍କ ମନଟା ଟିକେ ଆଜି ଖରାପ ମଧ୍ୟ ରହିପାରେ। ମାତ୍ର ସନ୍ଧ୍ୟା ସମୟରେ ଆଜି ମନଟା ଆଜି ଟିକେ ଆପଣ ପ୍ରଫୁଲ୍ଲିତ ରହିବ। ଆପଣ ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି ତଥା ଗୃହ, ଭୂମି, ବାହନ ଇତ୍ୟାଦି ଯଦି କିଣାକିଣି ଯଦି କିଛି କରିବା ପାଇଁ ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଶୁଭ ସମୟ ଦେଖି ଆପଣ ଆଜି ଆରମ୍ଭ କରନ୍ତୁ। ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ଆପଣ ଗୋଟେ ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି କୌଣସି କଥାକୁ ନେଇ ଆଜି ଆପଣ ଅତ୍ୟଧିକ ଖୁସି ଅନୁଭବ କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଯେଉଁ ବାଦ ବିବାଦ ବହୁତ ଦିନରୁ ଚାଲି ଆସିଥିଲା, ସେ ବାଦ ବିବାଦ ଆଜି ସମାଧାନ ଆଜି ହେଇଯାଇପାରେ। ଗୁରୁ ଗୁରୁଜନମାନଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ଆଜି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯାଇପାରେ। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧ୍ୟ ମଧୁର ଟିକେ ଆଜି ରହିବ। କୋର୍ଟ କଚେରୀ ମାମଲାରେ ଆଜି ରାୟଟା ଆପଣଙ୍କ ସପକ୍ଷରେ ଆଜି ଆସିପାରେ। ଚାକିରି କ୍ଷେତ୍ରରେ ଆଜି ଆପଣ ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଆଜ୍ଞା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବିବାଦ ଆପଣଙ୍କ ପାଖକୁ ଆଜି ଆସିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ବହୁତ ଦିନର ପୁରାତନ ରୋଗରୁ ଆଜି ଆପଣ ଉପଶମ ହୋଇପାରନ୍ତି, ଯାହାଦ୍ୱାରା କି ଆଜି ଆପଣଙ୍କ ସ୍ୱାସ୍ଥ୍ୟଟା ଟିକେ ଆଜି ଠିକ୍ ଆଜି ରହିପାରେ। ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କୁ ଯେଉଁମାନେ ଆଜି ଖରାପ ଭାବୁଥିଲେ, ଆଜି ସେମାନେ ଆଜି ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ କରିବେ। ମାନ ସମ୍ମାନ ଯଶ ଇତ୍ୟାଦି ଆଜି ଆପଣଙ୍କ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କର ଟିକେ ଯୋଗ ରହିଛି। ମାତ୍ର ପରିବାର ଭିତରେ ବୟୋଜ୍ୟେଷ୍ଠମାନଙ୍କର ଶରୀର ଟିକେ ଅସୁସ୍ଥ ରହିଥିବାରୁ ମନଟା ଆଜି କେତେକାଂଶରେ ଆଜି ଟିକେ ଆପଣ ଦୁଃଖିତ ଆପଣ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳର ମଧ୍ୟ ଟିକେ ଯୋଗ ରହିଛି। ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ଆଜି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ବହୁ ସମ୍ଭାବନା ରହିଛି। କିଛି ଗୁପ୍ତ ଧନ ଆଜି ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ଅଶୁଭ ଫଳକୁ ଦୂର କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଗୋଟେ ବାଇଗିଣୀ କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣଙ୍କର ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି କୌଣସି ଜିନିଷକୁ ଯେଉଁ ମନ ଭିତରେ ଆପଣଙ୍କର ବହୁତ ଦିନରୁ ଚାଲି ଆସିଥିବା କିଛି ବାଦ ବିବାଦ ସମାଧାନ ହେଇ ଆଜି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଗୋଟେ ସୁଯୋଗ ପ୍ରାପ୍ତିର ଟିକେ ଯୋଗ ଆସିବ। ଆଜି ଗୃହକୁ ଆଜି କିଛି ଘରକରଣା ଜିନିଷ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ଧନ ଲାଭ ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ ବା କିଣାକିଣି କରିପାରନ୍ତି। ଆର୍ଥିକ କଷ୍ଟ ଆଜି ଆପଣଙ୍କୁ ଦେଖାଦେବ ନାହିଁ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। କୌଣସି କଥାକୁ ଶୁଣି ମନଟା ଆଜି ଟିକେ ଖୁସି ଆପଣ ଅନୁଭବ କରିବେ। ପତି ପତ୍ନୀଙ୍କର ମଧୁର ସମ୍ପର୍କ ଆଜି ସ୍ଥାପନା ହେବ। ପିଲାମାନଙ୍କ କଥାକୁ ନେଇ ଯେଉଁ ଆପଣ ଚିନ୍ତିତ ରହିଥିଲେ, ଆଜି ସେ ଚିନ୍ତାରୁ ମୁକ୍ତି ପାଇ ଆଜି ଆପଣ ଟିକେ ଆନନ୍ଦ ଅନୁଭବ କରିବେ। ତେଣୁ ଆଜି ଗୋଟେ ଆପଣ କାମ କରନ୍ତୁ, ଆଜି ଗୋଟେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ସବା ଶେଷ ରାଶି ଆଜି ଆଜ୍ଞା ମୀନ ରାଶିରେ ଆଜି କଳହ ଯୋଗ ଟିକେ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଅଶାନ୍ତି ରହିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ଅନୁଭବ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଆଜି ଟିକେ ଦେଖି ଚାହିଁ ଯିବା ଆସିବା କରନ୍ତୁ। ଧନ ମିଳିଲେ ମଧ୍ୟ କେତେକାଂଶରେ ମନଟା ଟିକେ ଆଜି କଷ୍ଟ ଆପଣ ଅନୁଭବ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ଟିକେ ସମାଧାନ ମଧ୍ୟ ହେଇଯାଇପାରେ, ଯାହାଦ୍ୱାରା କି ମନଟା କେତେକାଂଶରେ ଆଜି ଟିକେ ଖୁସି ଅନୁଭବ ଆପଣ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ।
ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି କିଛି ଗୋମାତାଙ୍କୁ ଯଦି କିଛି ଖାଦ୍ୟ ସକାଳୁ ସକାଳୁ ଆମେ ଦେଇ ଆମର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଯେଉଁ କିଛି ଅସୁବିଧା ଆମ ଉପରେ ଆଜି ଭୋଗ ହେବାକୁ ଅଛି ନା, ଗୋମାତାଙ୍କର କୃପାରୁ ସେ ଅସୁବିଧା ଗୁଡ଼ାକ ଦୂର ହୋଇ ଆମକୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ଆଜ୍ଞା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଥାନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।